ପୃଥିବୀ ଦେବୀଙ୍କର ଉତ୍ପତ୍ତି। ନାରଦ ବୋଇଲେ ହେ କହିଲେ ଆପଣ, ଦେବୀଙ୍କର ନିମିଷେ ବ୍ରହ୍ମାଙ୍କ ପତନ। ପ୍ରକୃତିର ପ୍ରଳୟ ବ୍ରହ୍ମାଙ୍କର ପତନେ ହୁଏ ବୋଲି ଆପଣ କହିଲେ ଏକ୍ଷଣେ। ସେହି ସମୟରେ ବସୁଧା ଶାନ୍ତି ଥାନ୍ତି ଅଦୃଶ୍ୟରେ, ହୁଏ ପରା ଜଗତ ପ୍ଲାବିତ ଜଳରେ। ସମସ୍ତେ ହରିଙ୍କର ହୁଅନ୍ତି ବିଲୀନ, ଏହିପରି ଆପଣ କରିଲେ କଥନ। ସେହି କାଳେ ସ୍ଥିରାବରା ଥାଆନ୍ତି ବା କାହିଁ, କାହାଠାରୁ ସେ ତିରୋହୁତା ହୁଅନ୍ତି ଯାଇ। କିପରି ସୃଷ୍ଟିକାଳ ସେଇ ପୁନର୍ବାର ଆବିର୍ଭୂତା ହୁଅନ୍ତି କହ ତା ସତ୍ୱର। କିପରି ସମସ୍ତଙ୍କର ସେ ଆଶ୍ରୟଭୂତା ବୋଲାନ୍ତି ଧନ୍ୟମାନ୍ୟ ଯଶସ୍ୱିନୀ ସୁତା। ମଙ୍ଗଳର କାରଣ ଏ ସର୍ବବୃତ୍ତାନ୍ତ, ତାହାଙ୍କର ଜନ୍ମାଦି କହନ୍ତୁ ଧୀମନ୍ତ। ନାରାୟଣ କହିଲେ ମନ ଦେଇ ଶୁଣ, ଆଦି ସୃଷ୍ଟି ସମୟେ ଆହେ ଋଷିରାଣ, ଦେବୀ ମୂଳ ପ୍ରକୃତି ଠାରୁଟି ସକଳ। ଶ୍ରୁତିରେ ଲେଖା ଅଛି ଜନ୍ମିଲେ ସବଳେ, ଲଭନ୍ତି ପ୍ରଳୟ କାଳରେ ତିରୋଭାବ। ସୃଷ୍ଟିର ପ୍ରାରମ୍ଭରେ ପୁଣି ଆବିର୍ଭାବ। ମଙ୍ଗଳର ମଙ୍ଗଳ ବିଘ୍ନ ବିନାଶକ, ପାପରାଶି ବିନାଶୀ ପୁଣ୍ୟ ବିବର୍ଦ୍ଧିକ। ବସୁନ୍ଧରା ଦେବୀ ଜନ୍ମ ବିବରଣୀ ବିଚିତ୍ରତା ଅଟଇ କହୁଅଛି ଶୁଣ। ମଧୁକୈଟଭ ଦୈତ୍ୟବର ମେଦରେ ବସୁଧାର ଉତ୍ପତ୍ତି କାହାର ମତିରେ। ତହିଁରେ କିଛି ଦୋଷ ଅଛଇ ମୁନିଷି କହୁଛି ସଧୀରେ ଦିଅନ୍ତୁ ମାନସ। ପୂର୍ବରେ ମଧୁକୈଟଭ ଦୈତ୍ୟ ଦୁଇ ବିଷ୍ଣୁଙ୍କ ସଙ୍ଗେ ରଙ୍ଗେ ଯୁଦ୍ଧ କଲେ ଯାଇ। ତାହାଙ୍କର ତେଜରେ ହୋଇନ ସନ୍ତୋଷ, ଭଗବାନ ହରିଙ୍କୁ କହିଲେ ଭାଷା। ଆ ବିଭୁ, ଯେଉଁଠାରେ ଏହି ବସୁନ୍ଧରା ଜଳମଗ୍ନ ନ ହୋଇ ହୋଇଛନ୍ତି ସ୍ଥିର, ସେ ଜଳ ଶୂନ୍ୟ ଦେଶ ଆମ ଦୁହିଁଙ୍କର ବଧର ବିଧାନକୁ କରନ୍ତୁ ନିଜର। ଏଣୁ ମଧୁକୈଟଭ ମରଣ ପୂର୍ବରୁ ଅଛନ୍ତି ଏ ପୃଥିବୀ ଜାଣ ଏ ହେତୁରୁ। ତଦନ୍ତେ ତାହାଙ୍କର ବଧ ସମୟରେ ପୃଥିବୀ ପ୍ରକାଶିତ ହେଲେ ପ୍ରତ୍ୟକ୍ଷରେ। ସେ ଦୁଇ ଦୈତ୍ୟ ମରଣରୁ ପରା ତାହାଙ୍କର ଅପାର ମେଦରାଶି ଦ୍ୱାରା ହୋଇଲେ ପରିପୁଷ୍ଟ କଳେବରା ବରା। ହୋଇଥିଲେ କୁଶାଙ୍ଗୀ ଜଳଧୃତି ଧରା। ଜଳଧୃତି କୁଶାଙ୍ଗୀ ଧରିଣ ବିଧିରେ ସେ ମଧୁକୈଟଭ ଦୈତ୍ୟ ମେଦରେ ପରିପୁଷ୍ଟ ହେବାର ବୋଲନ୍ତି ମେଦିନୀ। ଆଉ ଏକ ପ୍ରକାର ଶୁଣ ଆହେ ମୁନି। ପୂର୍ବକାଳେ ପୁଷ୍କର ଧର୍ମଙ୍କୁ ମୁଖ୍ୟରୁ ମୁଁ ଯାହା ଶୁଣିଅଛି ଆହେ ଋଷି ମେରୁ, ସେହି ମତ ଯଥାର୍ଥ ସମସ୍ତ ସମ୍ମତ। ଶ୍ରୁତି ସ୍ମୃତି ପୁରାଣ ହୋଇଛି ଲିଖିତ। ଧରା ବରାରୋହଙ୍କ ଜନ୍ମ ବିଧାନ କହୁଅଛି ଶୁଣ ହୋଇ ସାବଧାନ। ପ୍ରଥମରେ ମହତ ବିରାଟ କେବଳ ହୋଇଥିଲେ ଜଳମଗ୍ନେ ବହୁ କାଳ। ତାହାଙ୍କର ସର୍ବାଙ୍ଗରେ ବ୍ୟାପୀ ମଳରାଶି, ତାଙ୍କ ଲୋମ ବିବରେ ପ୍ରବେଶିଲେ ଆସି। ଏହିପରି କେତେକ କାଳ ହେଲା ଗତ, ସେହି ମଳରାଶିରୁ ବସୁଧା ଜାତ। ସେ ମହାବିରାଟ ପ୍ରତି ଲୋମକୂପ ସ୍ଥିର ସ୍ଥିରାସ୍ଥିର ଭାବରେ ଛନ୍ତି ନାନା ରୂପେ। ସମୟର ଆବିର୍ଭୂତା ତିରୋଭୂତା ହୋଇ କାଳରେ ପୁନର୍ ପୁନର ଜଳମଗ୍ନ ଥାଇ ସୃଷ୍ଟିକାଳେ ପୁନରପି ଆବିର୍ଭୂତା ହୋଇ ଜଳମଗ୍ନରେ ହୋଇଲେ ପ୍ରକାଶିତ ମହୀ। ପ୍ରଳୟ ତିରୋଭୂତା ହୋଇନ ଜଳରେ ପ୍ରବେଶି ରହିଥାନ୍ତି ସେ ସ୍ଥିର ସ୍ଥିରରେ। ଆହେ ମୁନି, ପ୍ରତ୍ୟେକ ବିଶ୍ୱ ବସୁନ୍ଧରୀ ସୁପର୍ବତ କାନନେ ଦିଶନ୍ତି ସୁନ୍ଦରୀ। ସପ୍ତସିନ୍ଧୁ ସପତ ଦ୍ୱୀପରେ ସଞ୍ଜାତ ହୋଇବାରୁ ହୋଇଛନ୍ତି ମହାଶୋଭାଯୁତ। ପ୍ରତ୍ୟେକ ପୃଥିବୀରେ ହିମାଳୟ ମେରୁ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ଚାରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି ଦେବଗଣ। ଏହିପରି ଭାବନ୍ତି ଆହେ ଋଷିରାଣ। କାଞ୍ଚନମୟ ଭୂମି ସର୍ବତ୍ର ଧରଣୀ ସୁସଞ୍ଚେ ରହିଛନ୍ତି ପୁଣ୍ୟତୀର୍ଥ ଶ୍ରେଣୀ। ପବିତ୍ର ଏ ଭାରତ ପ୍ରଦେଶ ହେତୁରେ ମହାଶୋଭଶାଳିନୀ ଅତି ଅଧିକରେ।
ବିବିଧ ଦୁର୍ଗଗଣ ସ୍ୱର୍ଗ ସମାନ ପୃଥିବୀରେ ଅଛଇ ନାନା ନାରଦ ଜାଣ। ଏହାର ଅର୍ଦ୍ଧ ଦେଶ ପାତାଳ ଅଛଇ, ଉର୍ଦ୍ଧ୍ୱରେ ପୁଣି ବ୍ରହ୍ମଲୋକ ବିରାଜଇ। ତାପରେ ଧ୍ରୁବ ଲୋକ ଏପରି ସକଳ ବିଶ୍ୱକୁଳ ବିରାଜି ରହିଛନ୍ତି କେବଳ। ଏହିପରି ବିଶ୍ୱଗଣ ଅଛଇ ପୃଥିବୀରେ, କୋଡ଼େ ଶୋଭା ପାଏଟି ଏହି ହେତୁରେ। ଏହା ବିନା ସମସ୍ତ ବିଶ୍ୱଟି କୃତ୍ରିମ ନଶ୍ୱର ବୋଲି ଜାଣ ହେ ମୁନି ସତ୍ୱମ। ପ୍ରକୃତିର ପ୍ରଳୟ ବିହିଙ୍କର ପତନେ ପରମାତ୍ମା ସ୍ୱରୂପେ ଶ୍ରୀକୃଷ୍ଣ ପ୍ରଥମେ ସୃଷ୍ଟିର ପ୍ରାରମ୍ଭରେ ମହାବିରାଟକୁ ସରଜନା କରିଲେ କହିଲେ ତୁମ୍ଭକୁ। ପ୍ରଳୟ ସୃଷ୍ଟି କାଷ୍ଠାନଳ ଯେ ଈଶ୍ୱର ସୃଷ୍ଟିକର୍ତ୍ତା ଏମାନେ ନିତ୍ୟ ବିଚାର। କ୍ଷତିଙ୍କର ଅଧୀଶ୍ୱରୀ ବସୁଧା ଦେବୀଙ୍କୁ ବିରାହ କଳପରେ ସେ ନିତ୍ୟ ସ୍ଥିରକୁ ସୁରମୁନି ମନୁ ଯେ ଦ୍ୱଜରାଜ ପୁଣି ସାଦରେ ପୂଜା କଲେ ଗନ୍ଧର୍ବଙ୍କ ଜାଣ ଗଣ। ପ୍ରବାହ ସ୍ୱରୂପରେ ନିତ୍ୟ ଅଟନ୍ତି, ସ୍ତୁତିରେ ଲେଖା ଅଛି ଶୁଣିଲ ମୋର ଶ୍ରୁତି। ବରାରୋ ବସୁଧା ଦେବୀ ସୁଲକ୍ଷଣୀ, ବରାର ରୂପେରୀ ବିଷ୍ଣୁଙ୍କ ସହଧର୍ମିଣୀ। ତାହାଙ୍କର ବାଳକ ଅଟନ୍ତି ମଙ୍ଗଳ, ବିଷ୍ଣୁଙ୍କ ଔରସରୁ ଜାତରେ କେବଳ। ମଙ୍ଗଳଙ୍କର ପୁତ୍ର ନାମଟି ଘଟେଶ। ନାରଦ ପଚାରିଲେ କୁହନ୍ତୁ ମୁନୀଶ। ସୁରଙ୍କର ପୂଜିତା ବରାହ କଳ୍ପରେ ପ୍ରସିଦ୍ଧ ସର୍ବାଶ୍ରୟ ବରାହୀ ନାମରେ। ସେ ପଞ୍ଚକର ତାର ପ୍ରକାର କିପରି ଉତ୍ପନ୍ନ ହୋଇଲେ ହେ କହିତା ବିସ୍ତାରୀ। କିପରି ସ୍ୱର୍ଗମର୍ତ୍ତ୍ୟ ହୋଇଲା ପୂଜିତ, ମଙ୍ଗଳଙ୍କର ଜନ୍ମ ମଙ୍ଗଳ ଜନିତ। ଏସବୁ ବିସ୍ତାରି କହ ତ ପଚାରି ପଚାରିଲ ଦେଲି ଶୁଣି ଯିବା ଯିବାଇ ନିସ୍ତାରି। ନାରାୟଣ କହିଲେ ଶୁଣ ହେ ନାରଦ, ଏ ଚରିତ୍ର ବିଚିତ୍ର ସୁଖଦ ମୋକ୍ଷଦ। ସୁରଜ୍ୟେଷ୍ଠ ବରାହ କଳ୍ପେ ପୂର୍ବକାଳେ ସ୍ତବ କଲେ ବରାହ ରୂପେ ଆଦି ମୂଳେ। ସେ ସ୍ତବେ ପ୍ରିୟ ହୋଇ ସ୍ତବ ପ୍ରିୟ ହରି ହରି ହିରଣ୍ୟାକ୍ଷ ପ୍ରକୃତି ଦୈତ୍ୟବଧ କରି। ରୋଷରେ ଲସିଯିବା ରସାତଳକୁ ଧରା ଉଦ୍ଧାର ହେ କରିଲେ କୋଳ ରୂପ ଧରା। ହୃଦୟ ମଧ୍ୟେ ଯେପରି ଶତଦଳ ଦଳ, ସେହିପରି ଜଳ ମଧ୍ୟେ ପୃଥିବୀ ହେଲା ସ୍ଥିର। ଆହେ ମୁନି ତୁମର ତାତ ସେହି କାଳେ ଅପରିମୟ ଏହି ବସୁନ୍ଧରା ତଳେ। ସରଜିଲେ ଅଖିଳ ବିଶ୍ୱ ମନୋହର, ଏତୁ ଅଣ୍ଟେ ଚରିତ୍ର ଶୁଣ କି ମଧୁର। କୋଟିଏ ସୂର୍ଯ୍ୟ ସଂକାଶ ସୁପ୍ରଭାଶାଳୀ, ବରାହ ରୂପଟିକି ଧରି ବନମାଳୀ। ଦେଖିଲେ ହୋଇଛନ୍ତି କାମାର୍ତ୍ତ ପୃଥିବୀ, ସକାମେ ପ୍ରେମରେ ବିଭୁ ଗଲେ ଦ୍ରବୀ। କମନୀୟ ସୁରର ଉପଯୁକ୍ତ ଭେଷ, କାମଙ୍କର ଜନକ ବହିଲେ ବିଶେଷ। କାମନାକୁ ପୁରାଇ ଦେବ ପରିମାଣେ, ବରଷ ଯାଏଁ ମଜିଲେ ମାନସିକରଣେ। ହୃଷିକେଶ କହିଲେ ରସିକେ ରସି, ମାତିବାର ଜାଣିଲେ ନାହିଁ ଦିବାନିଶି। ହରିଙ୍କର ସୁଖମୟ ସମ୍ଭୋଗରୁ ପରା ମୂର୍ଚ୍ଛିତ ହୋଇଗଲେ ଏହି ବସୁନ୍ଧରା। ବିଧିଗତ ବିଳାସିନୀ ମାନେ ମନୋରମେ, ବିଧିଗତ ନାୟକ ସଙ୍ଗମେ ଆରାମେ। ମାତିରତି ରସରେ ରତି ସୁଖଭୋଗ, ରାତ୍ର ଦିବା ଲଭନ୍ତି ମତି ସରାଗ। ହରି ମଧ୍ୟେ ଧରାଙ୍କର ଅଂଶ ସ୍ପର୍ଶରୁ କିଛି ତ ନ ଜାଣିଲେ ଅଚେତ ବଶରୁ। ଏହିପରି ସୁରମତେ ଗୋଟିଏ ବର୍ଷ ବିଗତ ହୋଇଗଲା ହେ ବିସୁତ। ସକାମ ବିଷ୍ଣୁ ହରି ଚେତନା ଲଭିଲେ, ସକାମ ବସୁଧାଙ୍କୁ ପରିତ୍ୟାଗ କଲେ। ପୂର୍ବ ପରି ବରାରୂପ ପୁନର୍ବାର ଧାରଣ ସେ କରିଲେ ସର୍ବରୂପ ଧର। ଧ୍ୟାନ କରି ସାଧବୀ ବସୁନ୍ଧରାକୁ ସେ ସଧୀରେ ପୂଜା କଲେ ଭକତି ମାନସରେ। ଧୂପ ଦୀପ ନୈବେଦ୍ୟ ସିନ୍ଦୁର ବସନ ଦେଇ ଅନୁଲୋପନ ବଳି ଯେ ସୁମନ।
ସୁମନସେ ପୂଜିନ କହିଲେ ଏପରି, ଶୁଭମୟୀ ସାଧବୀ ଆଗୋ ବସୁନ୍ଧରୀ। ହୁଅ ଗୋ ସମସ୍ତ ଆଧାରର ଭୂତା, ମନୁ ମୁନି ମାନବ ହୋଇଣ ବନ୍ଦିତା। ସୁରସିଦ୍ଧି ସକଳ କରନ୍ତୁ ପୂଜନ, ସଜ୍ଜନ ଜନଙ୍କର ହରାଅ ବୁର୍ଜନ।